ବହୁତ ଅଳ୍ପ ଟାଇମ୍ରେ ଘରେ ହେଇଯାଏ, ହେଲ୍ଦି ହେଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କେଟ ପରି ମଥୁରା କେକ୍ ପୁରା ରେଡ଼ି ହେଇଯାଇଛି। ଉପରେ କ୍ରିସ୍ପି ଅଛି ଆଉ ଭିତରେ ଦେଖନ୍ତୁ ପୁରା ସଫ୍ଟ ଆଣ୍ଡ ସ୍ପଞ୍ଜି, କେତେ ନରମ ହେଇଛି ଆଉ ବହୁତ ଟେଷ୍ଟି ବି ଲାଗିବ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତା welcome କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ମହାକୁଡ଼ ଫୁଡ଼କୁ। ଆଜି ଫ୍ରେଣ୍ଡସ୍ ମୁଁ ବନେଇବି ସଫ୍ଟ ଆଣ୍ଡ ସ୍ପଞ୍ଜି ମଥୁରା କେକ୍, ଯେଉଁଟାକି ଖାଇବା ପାଇଁକି ବହୁତ ଭଲ ଲାଗେ। ଆଉ ମୁଁ ଏବେ ଆସିଯାଇଛି ଛାତ ଉପରକୁ, କାହିଁକିନା ଘର କାମ ଚାଲିଥିଲା, ତ ଟିକେ କାମ ଦେଖିବା ପାଇଁକି ଆସିଥିଲି। ଏପଟେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଗୋଟେ କେତେ ସୁନ୍ଦର ସିନେରୀଟେ ସୂର୍ଯ୍ୟାସ୍ତ ହେବାର। ତ ମଥୁରା କେକ୍ ରେସିପି ପୂର୍ବରୁ ଫ୍ରେଣ୍ଡସ୍ ମୁଁ କହି ରଖେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ଆଉ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆସନ୍ତୁ ଯିବା ରୋଷେଇ ପାଖକୁ, ବନେଇବା ମଥୁରା କେକ୍।
ଦେଖନ୍ତୁ ଫ୍ରେଣ୍ଡସ୍, ମଥୁରା କେକ୍ ପାଇଁକି ମୁଁ ଗୋଟେ ବାସନ ନେଇ ନେଇଛି। ସେଥିରେ ଆମେ ଏବେ ଦହି ଦେଇଦେବା। ଆଉ ଏଇ କପ୍ରେ ଗୋଟେ କପ୍ ନେଇ ନେଇଛି ପାଉଡ଼ର ସୁଗର, ମାନେ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ ଦେଇଦେବା। ୟାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ସେଥିରେ ସେଇ କପ୍ରେ ମାପିକି 4 କପ୍ ଦେଇଦେବା ମଇଦା। 1, 2, ସେଥିରେ ଦେଇଦେବା ଗୋଟେ ଚାମଚ, ଛୋଟ ପିଞ୍ଚରେ ଗୋଟେ ପିଞ୍ଚ ଦେଇଦେବା ଆମେ ବେକିଂ ପାଉଡ଼ର, ଆଉ ଦେଇଦେବା ଗୋଟେ ପିଞ୍ଚ ଦେଇଦେବା ବେକିଂ ସୋଡ଼ା, ରିଫାଇନ୍ ତେଲ, ଆଉ ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେବା ଆଉ ୟାକୁ ଭଲ ଭାବେ ମିକ୍ସ କରିନେବା। ହାଲକା ହାଲକା ତାକୁ ମିକ୍ସ କରିନେବା। ଏତିକି ମିକ୍ସ ହେବା ପରେ ଆମେ ତାକୁ ହାତରେ ମିକ୍ସ କରିନେବା। ଆମେ ୟାକୁ ଗୋଟେ ସଫ୍ଟ do ବନେଇବା। ଦେଇଦେବେ, ଚେରି ଦେଇପାରିବେ, ତ ମୋତେ ଚେରି ଭଲ ଲାଗେନି, ମୁଁ ସେଥିପାଇଁ ଟିକେ କିସମିସ୍ ଦେଇଦେଉଛି। ଆଉ ଅଲଗା ଡ୍ରାଇ ଫ୍ରୁଟ୍ସ ବି ଆପଣ ୟୁଜ୍ କରିପାରିବେ। ଏହାକୁ ଏମିତି ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ୟା ଭିତରେ କେମିତିକା ଏୟାର ବବଲ୍ସ ଆସିଗଲାଣି। ଏଇ ଷ୍ଟେଜ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହାତରେ ଅଳ୍ପ ଟିକେ ତେଲ ନେଇନେଲି ଆଉ ୟାକୁ ପୁରା ତେଲ ଦେଇକି ମିକ୍ସ କରିନେଲି।
ଆଉ ୟାକୁ ଆମେ ଏବେ ଘୋଡ଼େଇକି ରଖିଦେବା 15ରୁ 20 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଘୋଡ଼େଇକି ରଖିବାର 15-20 ମିନିଟ୍ ହେଇଗଲାଣି ଆଉ ଆମର ଡୋ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ତେବେ ଆମେ ଏହାର ବଲ୍ ବନେଇ ନେବା ଆଉ କରେଇରେ ତେଲ ଗରମ କରିନେବା ଛାଣିବା ପାଇଁକି। ଦେଖନ୍ତୁ, ଏଇ ଟାଇପ୍ର ଆମେ ଏଇ ସାଇଜ୍ର ସବୁ ବଲ୍ କରିନେବା ଆଉ ମଝିରେ ଏମିତିଆ କରି ଏମିତିଆ ହୋଲ୍ କରି ଛାଣି ନେବା। ଆସନ୍ତୁ, କରେଇରେ ତେଲ ଗରମ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରେଇରେ ତେଲ ଗରମ କରିନେଇଛି। ଏବେ ଆମେ ଏହାକୁ ଛାଣି ନେବା। ଫ୍ଲେମ୍କୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ ରଖିବା। ୟାକୁ ଆମେ ଏବେ କାଢ଼ି ନେବା। ଆଉ କିଛି ମୁଁ ପୁରା ଗୋଲ ସାଇଜ୍ରେ ରଖିଛି, ତାକୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଥୁରା କେକ୍ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ମୁଁ ନେଇ ନେଇଛି ପାଉଡ଼ର ସୁଗର ଆଉ ତାକୁ ମୁଁ ସେଥିରେ ଯେମିତିଆ ମାର୍କେଟରେ ମିଳେ ପୁରା ମିକ୍ସ କରି କରିକା ବହୁତ ଅଳ୍ପ ଟାଇମ୍ରେ ଘରେ ଘରେ ହେଇଯାଏ, ହେଲ୍ଦି ହେଇଥାଏ ଆଉ ଟେଷ୍ଟି ବି ହେଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ମୋ ଭିଡ଼ିଓଟି। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କେଟ ପରି ମଥୁରା କେକ୍ ପୁରା ରେଡ଼ି ହେଇଯାଇଛି। ଉପରେ କ୍ରିସ୍ପି ଅଛି ଆଉ ଭିତରେ ଦେଖନ୍ତୁ ପୁରା ସଫ୍ଟ ଆଣ୍ଡ ସ୍ପଞ୍ଜି, କେତେ ନରମ ହେଇଛି ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।